ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅଞ୍ଚଳ ମାତ୍ର 200 ମିଟର ଭିତରେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ଉଭୟ ପରିବାର ମଧ୍ୟରେ କଥା କଟାକଟିକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଓ 6 ବର୍ଷର ଶିଶୁପୁତ୍ର ଆହତ। ଥାନାରେ ଅଭିଯୋଗ ଆଣିଲେ ମହିଳା। ସୂଚନା ମୁତାବକ, ଗତ ବୁଧବାର ଘରବାଡ଼ି ରାସ୍ତାକୁ ନେଇ ପୀଡ଼ିତା ମହିଳା ଲିଲି ପ୍ରଭା ଧଳ ଓ ରାଜେଶ ଧଳ, ପ୍ରମିଳା ଧଳ ଓ ପିଉସୀ ରମେଶ ସାମଲଙ୍କ ମଧ୍ୟରେ ସାମାନ୍ୟ ବଚସାକୁ ନେଇ ରାଜେଶ ଧଳ, ପ୍ରମିଳା ଧଳ ଓ ପିଉସା ରମେଶ ସାମଲ ଉକ୍ତ ମହିଳା ଲିଲି ପ୍ରଭା ଓ ତାଙ୍କର 6 ବର୍ଷର ଶିଶୁପୁତ୍ରଙ୍କୁ ଧାରୁଆ ଅସ୍ତ୍ର କାଠ ଫାଳିଆ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଯାହାଫଳରେ ତାଙ୍କ ଶିଶୁପୁତ୍ର ସାମାନ୍ୟ ଆହତ ହୋଇଥିବା ବେଳେ ଲିଲି ପ୍ରଭାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ଗଣମାଧ୍ୟମକୁ ଦେଇଛନ୍ତି।
ସ୍ୱାମୀ ଘରେ ରୁହନ୍ତିନି, ଟାଟା ଡୁବୁରି ଡ୍ୟୁଟି ପାଇଁ ଯାଇଛନ୍ତି। ମା ପୁଅ ବାଡ଼େଇକିରି ମୁଣ୍ଡ ଫଟେଇ କାନ୍ଧ ବାଡ଼େଇକିରି ଇଏ କରିଛନ୍ତି।
କିଏ ବାଡ଼େଇଲା ମୁଣ୍ଡ ଆପଣଙ୍କୁ?
ସେ ପୁତୁରା ଜଣେ ହେବ।
ପୁତୁରା ନୁହଁ ନା?
ରାଜେଶ ଧଳ।
ରାଜେଶ ଧଳ, ରମେଶ ସାମଲ।
ତା ମା ପ୍ରମିଳା ଧଳ ବି ବାଡ଼େଇ ତା ଝିଅରେ ମାରିଥାଏ।
ରମେଶ ସାମଲ।
ମାରିବା ଭିତରେ ମୋ ଛୋଟ ପୁଅଟି ଯାଇ ବହୁତ କାନ୍ଦେ କରି କହୁଛି, ମାରନା ମୋ ବୋଉକୁ, ଆମେ ଆଉ କିଛି କହିବୁନୁ। ତଥାପି ଛାଡ଼ୁନାହାନ୍ତି। ମା ପୁଅ ବାଡ଼ଉଛି, ମା ବି।
କୋଉଥିରେ ମାରିଲେ ଆପଣଙ୍କୁ?
ପୁଅ କାଠ ଫାଳିଆ, ଶଗଡ଼ ଫଳି ଯେଉଁ ଟାଇପ୍ର, ସେଇ ଟାଇପ୍ର ଶଗଡ଼ ଫଳି।
ମୁଣ୍ଡ
ଖଣ୍ଡାରେ ହାଣିଦେବି ଆଗରୁ କହିଛି।
ମୁଣ୍ଡ କେମିତି ଫାଟିଲା?
ମୁଣ୍ଡ ସେଇ ଧରିଛି, ଗୋଟେ ଖଣ୍ଡା ଧରିଥିଲା ଆଉ ଶଗଡ଼ ଫଳିଟେ ବି ଧରିକି ବାଡ଼େଇଛି। ତାପରେ ବାଡ଼େଇବା ପରେ ମୁଁ ପଡ଼ିଯାଇଛି, ପଡ଼ିକି ଉଠିଲେଣି ବି ବାଡ଼ଉଛନ୍ତି, ମା ମାରୁଛି। ମା ବି।
ପୋଲିସ କେସ୍ କରିଥିଲେ?
ପୋଲିସ କତି କାଲି ଏଫଆଇଆର୍ ନେଇକି ଦେଲୁ ଯେ ପୋଲିସ କିଛି ବୁଝିନାହାନ୍ତି ଏପର୍ଯ୍ୟନ୍ତ, ଆସାମୀ କି ଧରିନାହାନ୍ତି, ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିନି। ପୋଲିସ ବି ଆଜି ଯାଇଥିଲେ ଆମ ଘର ଦୁଆର ମୁହଁକୁ, କାଲି ରାତିରେ ବି ଯାଇଥିଲେ। ଆମେ ବି ଏଫଆଇଆର୍ କାଲି ଦେଇଛୁ ବରପଦାରେ ଦେଖେଇ, କାଲି ଦେଖେଇକିରି ଏଫଆଇଆର୍ ନେଇକିରି ଦେଲୁ ଆମ ନିହଲ ପ୍ରସାଦ ଥାନାରେ। ଆଜି ଢେଙ୍କାନାଳ ଯାଇ ସ୍କାନିଂ କରିକିରି ଆସିଛି। ଆପଣମାନେ ସବୁ ଦେଖନ୍ତୁ ମୋ ଅବସ୍ଥା ଏଇଆ। ଏପର୍ଯ୍ୟନ୍ତ ଏଇ ପୋଲିସ ସେ ଫେରାର ଆସାମୀକି ଧରିପାରିନାହାନ୍ତି। ଆସାମୀ ଏପର୍ଯ୍ୟନ୍ତ ବି ଫେରାର ଅଛି, ଘରେ ନାହିଁ, କୁଆଡ଼େ ଛପୁଛି।
ଥାନାରେ ଅଭିଯୋଗ କରିଥିବାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। ନିହଲ ପ୍ରସାଦ ଥାନାରେ ଯୋଗାଯୋଗ କରିବାରୁ ଆସାମୀମାନଙ୍କ ନାମରେ କେସ୍ ନମ୍ବର 132/21 ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ କେସ୍ ରୁଜୁ କରି ଅନୁସନ୍ଧାନ ଜାରି ରଖିଛନ୍ତି। ପ୍ରକାଶ ଥାଉକି, ରାଜେଶ ଧଳଙ୍କ ନାମରେ 2017 ମସିହାରେ ଏହି ପାରିବାରିକ ଘଟଣାକୁ ନେଇ ମାମଲା ପଡ଼ି ରହିଛି। ପୋଲିସ ହାତ ବାନ୍ଧି ବସିଛି ବୋଲି ଲିଲି ପ୍ରଭାଙ୍କ ଦାଦା ଶ୍ୱଶୁର ଚୈତନ୍ୟ ଧଳ ଗଣମାଧ୍ୟମକୁ କହିଛନ୍ତି। ତୁରନ୍ତ ପ୍ରକୃତ ଦୋଷୀଙ୍କୁ ଖୋଜି ଗିରଫ କରିବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ
ଜାଗା ବାଡ଼ି ନେଇକି ଅଳିଆ ଲାଗି ରହିଛି। ଲାଗି ରହିବା ଭିତରେ ସେ ଆଗେ ଥରେ ବାଡ଼େଇଥିଲେ, ଆଗେ ଥରେ ଆଗକୁ ଆଗେ ଥରେ ଦୁଇ ଭାଇଙ୍କ ବାଡ଼େଇଥିଲେ, ରାଜେଶ ଧଳ ଆଉ ଦିଲୀପ ଧଳ।
କିଏ ବାଡ଼େଇଥିଲେ?
ସେ ଏଫଆଇଆର୍ ବି ଆଉ ଗୋଟେ ପୁତୁରା ବାବୁକୁ ଦେଇଛି। ସେ ପୁତୁରା ବାବୁ ଯେଉଁ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ବି ଆସାମୀ ଏପର୍ଯ୍ୟନ୍ତ ଧରା ହେଲାନି। ରାଜେଶ ଧଳକୁ ଯେଉଁଦିନ ଧରିବାକୁ ପୋଲିସ ବାଲା ଆସିଲେ, ସେଦିନ ଫେରାର ହେଇ ପଳେଇଲା। ଉଠେଇକି ରଖିଛି ମୋବାଇଲରେ ଯେତେବେଳେ ବାଡ଼ାବାଡ଼ି ହେଲା।
ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି?
ନା।
ଆଉ ପୋଲିସ ଆଉ ତାଙ୍କ ଭିତରେ
ଜଣେ ସିନା ଆସାମୀ ଫେରାର ହେଇଗଲା, ଆଉ ଦୁଇ ଜଣ ତ ଆସାମୀ ଅଛନ୍ତି ନା ନାହିଁ?
ତାଙ୍କ ଆଉ ପୋଲିସ ଭିତରେ କିଛି ଅଛି ଭାବୁଛନ୍ତି କି?
କି ଆମେ କେମିତି ଜାଣିଲୁ? ଆଉ କିଛି ଥିବ ବୋଧେ, ପୋଲିସ ବାଲା ଧରୁନାହାନ୍ତି ତାଙ୍କୁ। ଆଉ ଏଫଆଇଆର୍ ହେଲାଣି କାଲିଠୁ।
ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।